ଅଧିନାୟକଙ୍କ ପାଇଁ କାଳ ସାଜିଛନ୍ତି ରବୀନ୍ଦ୍ର ଜାଡେଜା। ସାର୍ ରବୀନ୍ଦ୍ର ଜାଡେଜା ତାହା କରି ଦେଖାଇଛନ୍ତି ଯାହା ଟେଷ୍ଟ ଇତିହାସରେ ଅନ୍ୟ କୌଣସି ବୋଲର କରିପାରିନାହାନ୍ତି। ଚାରି ଚାରି ଥର ସେ ଷ୍ଟିଭ୍ ସ୍ମିଥଙ୍କୁ କ୍ଲିନ୍ ବୋଲ୍ଡ କରିଛନ୍ତି। ଜାଡେଜାଙ୍କୁ ଏମିତି ହିଁ ସାର୍ ଜାଡେଜା କୁହାଯାଇନଥାଏ। ସେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ବିପକ୍ଷ ଦଳକୁ ପାଣି ପିଆଇ ଦେଇଥାନ୍ତି। ବିଶ୍ୱର ନମ୍ବର 2 ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍, ଯାହାକୁ ବୋଲିଂ କରିବା ବୋଲରଙ୍କ ପାଇଁ ଚିନ୍ତାର ବିଷୟ ହୋଇଥାଏ, କିନ୍ତୁ ଷ୍ଟିଭ୍ ସ୍ମିଥ୍ ଯେଉଁ ବୋଲରଙ୍କ ଆଗରେ ବ୍ୟାଟିଂ କରିବାକୁ ଚିନ୍ତାରେ ପଡ଼ିଯାଆନ୍ତି, ସେ ହେଉଛନ୍ତି ରବୀନ୍ଦ୍ର ଜାଡେଜା। ଷ୍ଟିଭ୍ ସ୍ମିଥ୍ ଟେଷ୍ଟରେ ଶାନଦାର ପ୍ରଦର୍ଶନ କରିଥାନ୍ତି। ଅନେକ ଶତକ ମଧ୍ୟ ସେ ମାରିଛନ୍ତି। ଟେଷ୍ଟ କ୍ରିକେଟରେ ତାଙ୍କୁ କୌଣସି ବି ବୋଲର ଦୁଇରୁ ଅଧିକ ଥର କ୍ଲିନ୍ ବୋଲ୍ଡ କରିପାରିନାହାନ୍ତି, କିନ୍ତୁ ଜାଡେଜା ତାଙ୍କୁ ଚାରିଥର କ୍ଲିନ୍ ବୋଲ୍ଡ କରି ଦେଖାଇଛନ୍ତି। ସେ ଏମିତି କରିବାରେ ପୁରା ଟେଷ୍ଟ କ୍ରିକେଟ ଇତିହାସରେ ଏକମାତ୍ର ବୋଲର ଅଟନ୍ତି। ଚତୁର୍ଥ ଟେଷ୍ଟରେ ମଧ୍ୟ ଷ୍ଟିଭ୍ ସ୍ମିଥ୍ ଭଲ ବ୍ୟାଟିଂ କରୁଥିଲେ ଏବଂ 38 ରନ୍ ମଧ୍ୟ ବନାଇଥିଲେ, କିନ୍ତୁ ଜାଡେଜା ଆସି ତାଙ୍କୁ ପୁଣି ଥରେ କ୍ଲିନ୍ ବୋଲ୍ଡ କରିଦେଇଥିଲେ। ଜାଡେଜା ତାଙ୍କୁ ଏହି ସିରିଜରେ ମୋଟ ତିନିଥର କ୍ଲିନ୍ ବୋଲ୍ଡ କରିସାରିଛନ୍ତି ଏବଂ ସେ ମୋଟ ଚାରିଥର ଟେଷ୍ଟରେ ସ୍ମିଥଙ୍କୁ କ୍ଲିନ୍ ବୋଲ୍ଡ କରିଛନ୍ତି। ଏହା କରିବାରେ ସେ ବିଶ୍ୱର ଏକମାତ୍ର ବୋଲର ଅଟନ୍ତି।